ଆଜି ଗୌତମ ଗମ୍ଭୀର ପୁରା ଖୁସି। ପଡ଼ିଆ ବାହାରେ ବସି ଗୌତମ ଗମ୍ଭୀର ଆଜିର ଖେଳକୁ ବେଶ ମଜାଳିଆ ଢଙ୍ଗରେ ନେଇଛନ୍ତି। ଏଇ ଦେଖୁନାହାନ୍ତି, ଦ୍ୱିତୀୟ ଓଭର ଯାଉ ଯାଉ ତୃତୀୟ ଓଭର ପକାଇଲେ ଅର୍ଶଦୀପ। ଅର୍ଶଦୀପଙ୍କ ଚତୁର୍ଥ ବଲରେ କ୍ୟାଚ୍ ଆଉଟ୍ ହେଇଗଲେ ମାକ୍ରମ। ଦର୍ଶକ ବନ୍ଧୁ, ଅର୍ଶଦୀପଙ୍କ ଚତୁର୍ଥ ବଲରେ ମାକ୍ରମ ସିଧା ଟେକିଦେଲେ ପାଣ୍ଡ୍ୟାଙ୍କ ହାତକୁ ବଲଟି। ଆଉ ଯେତେବେଳେ ପାଣ୍ଡ୍ୟା ବଲଟି ଧରି ଖୁସି ହୋଇଗଲେ, ସେତେବେଳେ ୱିକେଟ୍ ଆଉ ପାଖରେ ନଥିଲା। ଆଉ ଏହାପରେ ପ୍ୟାଭିଲନରେ ବସିଥିବା ଗୌତମ ଗମ୍ଭୀର କିନ୍ତୁ ବେଶ ଖୁସି ଥିଲେ, ହସୁଥିଲେ, ତାଳି ମାରୁଥିଲେ। ଗୌତମ ଗମ୍ଭୀରଙ୍କର ଗୋଟେ ଖୁସିବାଲା ପୋଜ୍ ଦେଖିବାକୁ ମିଳିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଆଜି ଆରମ୍ଭରୁ ଗୋଟେ ବଡ଼ ଝଟକା ଭାରତୀୟ ଦଳକୁ ଲାଗିଛି। ଦର୍ଶକ ବନ୍ଧୁ, ଆଜି ପ୍ରଥମେ ବ୍ୟାଟିଂ କରୁଛି ସାଉଥ ଆଫ୍ରିକା, ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଉଛି। ପ୍ରଥମ ଓଭର ଯିବା ପରେ ଦ୍ୱିତୀୟ ଓଭରରେ ବୁମରା ଗୋଟେ ୱିକେଟ୍ ନେଇଥିଲେ, ଡିକକକୁ ଆଉଟ୍ କରିଥିଲେ, ଯାହା ଭାରତୀୟମାନଙ୍କ ପାଇଁ ଗୋଟେ ବଡ଼ ଉପହାର ବୋଲି କହିପାରିବା। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.